ଆଜି ଶୁଣିବା ଗଳ୍ପ ନ୍ୟାୟ ବିଚାର। ସୋନପୁରରେ ରହୁଥାଏ ମଣିରାମ। ଘର ପଛପଟରେ ସେ ପୋଇ ଶାଗ ଲଗାଇଥାଏ। ସବୁଦିନେ ପାଣି ଦେଉଥାଏ ଓ କିଛି କିଛି ଖତ ଦେଉଥାଏ। ବଡ଼ ସୁନ୍ଦର ଭାବରେ ଗାଢ଼ ସବୁଜ ରଙ୍ଗର ବଡ଼ ବଡ଼ ପତ୍ର ସହ ପୋଇଲଟା ଖୁବ୍ ଲଟାଇଲା ଓ ପାଚେରୀ ଉପରକୁ ମଧ୍ୟ ମାଡ଼ିଗଲା। ସେଇ ଗାଁର ଚାଷୀ ଭୀମର ଛେଳି ସବୁଦିନ ପାଚେରୀ ଚଢ଼ି ପୋଇଲଟା ଖାଇଯାଏ। ଏକଥା ଦେଖି ମଣି ଦିନେ ପଥର ଫୋପାଡ଼ି ତାକୁ ଘଉଡ଼ାଇ ଦିଏ। ଏପରି ବାରମ୍ବାର ଘଟିବାରୁ ସେଦିନେ ଭୀମକୁ କହିଲା ଯେ ତା ଛେଳିକି ବାନ୍ଧି କରି ରଖୁ, ନହେଲେ ଜଙ୍ଗଲକୁ ପଠାଇ ଦେଉ। ଏପରି ପଶିକରି ସମସ୍ତଙ୍କର ବଗିଚା ନଷ୍ଟ କରିବ କାହିଁକି? ଭୀମ ଏ କଥାର କୌଣସି ଉତ୍ତର ଦେଲା ନାହିଁ। ମନେ ମନେ ରାଗିଗଲା ଆଉ ଚୁପ୍ ରହିଲା। କିନ୍ତୁ ଛେଳିକୁ ବାନ୍ଧି ରଖିଲା ନାହିଁ। ଛେଳି ପୁଣି ଖାଇବାକୁ ଲାଗିଲା। ଦିନେ ମଣି ଆସି ଦେଖିଲା ଛେଳି ତା ବଗିଚା ପଟକୁ ଡେଇଁ ଆସି ପୋଇଶାଗର ଭାଡ଼ି ତ ପ୍ରାୟ ଖାଇଦେଇଛି, ଅନ୍ୟାନ୍ୟ ଗଛ ମଧ୍ୟ ନଷ୍ଟ କରିଦେଇଛି। ହାତ ପାଖରେ କୁରାଢ଼ୀଟାଏ ପଡ଼ିଥିଲା। ସେ ରାଗରେ ସେଟାକୁ ଉଠାଇ ଫିଙ୍ଗିଦେଲା। ଭାଗ୍ୟ ଖରାପ, ସେଇଟା ଯାଇ ଛେଳିର ମୁଣ୍ଡରେ ପଡ଼ିଲା। ଛେଳି ସେଇଠି ପଡ଼ି ମରିଗଲା। ଏ ଖବର ପହଞ୍ଚିବା ମାତ୍ରେ ଭୀମ ବିକ୍ରମରେ ନିଶ ଫୁଲାଇ ଆସି ମଣିରାମର ପାଖରେ ପହଞ୍ଚିଗଲା। ଏପରି ଘଟଣା ଯୋଗୁଁ ମଣିରାମ ଦୁଃଖିତ ହୋଇ ବସିଥାଏ। ଏଣେ ଭୀମର କଟାଳ। ଭୀମ କହିଲା, ଏ ଛେଳି ସାଧାରଣ ଛେଳି ନୁହେଁ, ଅନେକ ଛେଳି ବାଛି ବାଛି ମୁଁ ଏଟାକୁ କିଣିଛି। ତୁ ତାକୁ ସାମାନ୍ୟ ପୋଇଲଟା ପାଇଁ ମାରିଦେଲୁ। ଏବେ କ୍ଷତିପୂରଣ 100 ଟଙ୍କା ଦେ। ମୁଁ ଛୋଟ ଅବସ୍ଥାରେ 100 ଟଙ୍କା ଦେଇ ଏ ଛେଳିକୁ କିଣିଥିଲି। ମଣିରାମ ଛେଳି ପାଇ ଦୁଃଖିତ ଥିଲା। ପୁଣି ଭୀମର ଏପରି କଥାବାର୍ତ୍ତାରେ ସେ ଆହୁରି ଦୁଃଖିତ ହେଲା। କିନ୍ତୁ ବୁଝିପାରିଲା ଯେ ତାହାର ଅସହାୟ ଅବସ୍ଥା ଦେଖି ଭୀମ ସେଥିରୁ ଲାଭ ଉଠାଇବାକୁ ଚେଷ୍ଟା କରୁଛି। ମଣିରାମ କ୍ଷତିପୂରଣ ପାଇଁ ଖାଲି 10 ଟଙ୍କା ଦେବାକୁ ଚାହୁଁଥିଲା, ନହେଲେ ସେ ଛେଳି ବଦଳରେ ଆଉ ଗୋଟେ ଛେଳି ଆଣି ଭୀମକୁ ଦେବାକୁ ଚାହୁଁଥିଲା। କିନ୍ତୁ ଭୀମ ଏସବୁରେ ରାଜି ନଥିଲା। ଜିଦ୍ ଧରି ବସିଲା, ମୋର 100 ଟଙ୍କା ଦରକାର। ମଣିରାମ ବହୁତ ବୁଝାଇଲା, ହେଲେ ଭୀମ ଟଳିବା ଲୋକ ନୁହଁ। ଶେଷକୁ ତାର କ୍ଷତିପୂରଣ ବିଷୟରେ ସେ ସିଧା ସିଧା କହିଲା, ଏବେ ଦୁଇଟା ଉପାୟ ଅଛି। ତୁ 100 ଟଙ୍କା ଦେଇଦେ, ନହେଲେ ମୋ ଛେଳିକୁ ବଞ୍ଚାଇ ଦେ। ଏସବୁ ଶୁଣି ମଣିରାମ କହିଲା, ତୁମେ ଧନୀ ଚାଷୀ ହୋଇପାର, ମୁଁ କିନ୍ତୁ ଡରିଯାଉ ନାହିଁ। 10 ଟଙ୍କା ନେବ ତ ନିଅ, ନହେଲେ ତାଠାରୁ କାଣି କଉଡ଼ିଟାଏ ବି ମୁଁ ଅଧିକା ଦେଇପାରିବି ନାହିଁ। ଦୁହେଁ କିଛି ସମୟ ଖୁବ୍ ଝଗଡ଼ା କଲେ। ତାପରେ ଭୀମ ଜାଣିପାରିଲା ମଣିରାମ ଅଧିକ ଟଙ୍କା ଦେବ ନାହିଁ। ତେଣୁ ସେ ଗ୍ରାମର ଜମିଦାରଙ୍କ ପାଖରେ ଫେରାଦ ହେବାକୁ ଚାଲିଗଲା। ଜମିଦାରଙ୍କୁ ସବୁ ଘଟଣା କହିବା ପରେ ଶେଷକୁ ସେ କହିଲା ଯେ ଯେପରି ହେଉ କ୍ଷତିପୂରଣ ବାବଦରେ ମଣିରାମ ତାକୁ 100 ଟଙ୍କା ଦେବା ଦରକାର। ଜମିଦାର ଏତେ ବୁଦ୍ଧିମାନ ନଥିଲେ। ସେ ପ୍ରାୟ ବୁଝିପାରନ୍ତି ନାହିଁ କାହାର ଭୁଲ, କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷ। ସେ ଭୀମର ଫେରାଦ ଶୁଣି ମଣିରାମକୁ ନିଜ ପାଖକୁ ଡକାଇ ନେଲେ ଓ ସବୁ କଥା ପଚାରିଲେ। ମଣିରାମ କହିଲା, ମୁଁ ତ ଜାଣି ଜାଣି କାହାକୁ ମାରିନାହିଁ। ଦେଖିଲି ଛେଳିଟା ପୋଇଲଟା ଖାଇଦେଉଛି, ମୁଁ ରାଗରେ କୁରାଢ଼ୀଟାକୁ ଫୋପାଡ଼ି ଦେଲି। ସେଇଟା ଯାଇ ତା ମୁଣ୍ଡରେ ବାଜିଲା ଆଉ ସେ ମରିଗଲା। ଯାହା ବି ହେଉ ଭୁଲ ତୁମର, କ୍ଷତିପୂରଣ ଦେଇଦିଅ, କଥା ସରିଲା। ଜମିଦାର କହିଲେ, ଏଥିରେ ମୋର କ'ଣ ଭୁଲ ହେଲା? ପୋଇଲଟା ନଥିଲେ ଛେଳି ଯାଆନ୍ତା ନାହିଁ। ଛେଳି ନଗଲେ ମୁଁ ବା କାହିଁକି କୁରାଢ଼ୀ ଫୋପାଡ଼ିଥାନ୍ତି? ମଣିରାମ କହିଲା, ଠିକ୍ କଥା କହିଛ। ତେବେ ଏ ପୋଇ ଗଛ ଲଗାଇଲ କାହିଁକି? ଜମିଦାର ପଚାରିଲେ। ଟିକେ ଭାବି ମଣିରାମ କହିଲା, ଆମ ଘର ଆଗରେ ଗୋଟିଏ ଘରେ ରହୁଥାଏ କେଶର। ସେଦିନ ଆମ ଘରକୁ ବୁଲି ଆସିଥିଲା। ସେ ତ ମୋତେ ପୋଇ ମଞ୍ଜି ଦେଇଥିଲା। ମୁଁ ଘର ପଛପଟ ବଗିଚାରେ ବୁଣିଦେଲି ଆଉ ଗଛ ଉଠିଲା। ଜମିଦାର ଭାବିଚିନ୍ତି ଠିକ୍ କଲେ ଯେ ଅସଲ ଦୋଷୀ ହେଉଛି ତାହେଲେ କେଶର। ସେ କାହିଁକି ମଞ୍ଜି ଦେଲା? ତେଣୁ ଲୋକ ପଠାଇ ତାକୁ ଧରିନେଲେ। କେଶର ବିଚରା ଭୟରେ କମ୍ପୁଥାଏ। ମୁଁ ଶୁଣିଲି କି ତମେ ମଣିରାମକୁ ପୋଇ ଶାଗର ମଞ୍ଜି ଦେଇଥିଲ। ଠିକ୍ କରି କୁହ, ତୁମେ ଦେଇଥିଲ ନା ନାହିଁ? ଜମିଦାର ପଚାରିଲେ। କେଶର କହିଲା, ଆଜ୍ଞା ଠିକ୍ କଥା, ମୁଁ ତ ମଣିରାମକୁ ମଞ୍ଜି ଦେଇଥିଲି। ଦେଖ, ତମେ ମଣିରାମକୁ ମଞ୍ଜି ଦେଲ, ସେ ତା ବଗିଚାରେ ମଞ୍ଜି ପୋତିଲା, ଗଛ ଉଠିଲା।
ଆଉ ଭଲ ଭାବରେ ସେ ଗଛ ତା ପାଚେରୀରେ ଲଟେଇଲା। ତାପରେ ଭୀମର ଛେଳି ସେସବୁକୁ ଖାଇନେଲା। ମଣିରାମ ରାଗରେ କୁରାଢ଼ି ଫିଙ୍ଗିଲା, ଛେଳି ମରିଗଲା। ତମେ ମୂଳରୁ ମଞ୍ଜି ଦେଇନଥିଲେ ଏତେ କଥା ହୋଇନଥାନ୍ତା, ତେଣୁ ଦୋଷଟା ତୁମର, ଜମିଦାର କହିଲେ। ଏସବୁ ଶୁଣି କେଶର ଭୟରେ ଥରି ଥରି କହିଲା, ହଜୁର, ଏ ଘଟଣାରେ ମୋର ତିଳେ ମାତ୍ର ଭୁଲ ନାହିଁ। ସବୁ ଦୋଷ ହେଉଛି ପଦ ଭାଇଙ୍କର। ପଦ ଭାଇ? ସେ ପୁଣି କିଏ? ଜମିଦାର ପଚାରିଲେ। ସେ ଆମ ଗାଁର ଜଣେ ବୈଦ୍ୟ। ଥରେ ମୋ ଦେହରେ କିଛି ଚର୍ମ ରୋଗ ହୋଇଥିଲା। ସେ ମୋତେ ବତାଇଲେ ପୋଇ ଶାଗ ଯଥେଷ୍ଟ ଖାଇଲେ ଏସବୁ ହେବ ନାହିଁ। ସେ ହିଁ ମୋତେ ପୋଇ ମଞ୍ଜି ଦେଇଥିଲେ। ମୁଁ ନିଜ ଘରେ ଅଳ୍ପ ରଖିଲି ଆଉ ମଣିରାମକୁ ଅଳ୍ପ ଦେଇଥିଲି। ତେଣୁ ଏଥିରେ ମୋର ଦୋଷ କାହିଁ, ପଦ ଭାଇଙ୍କର ଦୋଷ, କେଶର କହିଲା। କେଶର କଥା ଜମିଦାରଙ୍କ ମନକୁ ଠିକ୍ ପାଇଲା। ସେ ଲୋକ ପଠାଇ ତୁରନ୍ତ ବୈଦ୍ୟରାଜକୁ ଡକାଇଲେ। ସମସ୍ତେ ଜାଣନ୍ତି ଜମିଦାର ଏକବାଗିଆ ଲୋକ। ଦେଖାଯାଉ କ'ଣ ହେଉଛି। ବୈଦ୍ୟଙ୍କୁ ଦେଖି ଜମିଦାର ରାଗିଯାଇ ତାଙ୍କୁ କର୍କଶ କଣ୍ଠରେ କହିଲେ, ଆହେ ବୈଦ୍ୟ, ତମେ ଏସବୁ କ'ଣ କଲ? ଚର୍ମ ରୋଗ ପାଇଁ କେଶର ତୁମ ପାଖକୁ ଆସିବାରୁ ତମେ ଔଷଧ ନ ଦେଇ ତାକୁ ପୋଇଶାଗର ମଞ୍ଜି କାହିଁକି ଦେଉଥିଲ? ବିଚରା ବୈଦ୍ୟ ବୁଝିପାରିଲେ ନାହିଁ ଯେ କଥା କ'ଣ। ସେ ବ୍ୟସ୍ତ ହୋଇ ପଚାରିଲେ, ହଜୁର, ତାଦ୍ୱାରା କାହାର କିଛି କ୍ଷତି ହେଲା? କ୍ଷତି ହୋଇସାରିଲାଣି। ଦେଖ, ତମେ ସେ ପୋଇ ମଞ୍ଜି କେଶରକୁ ଦେଲ, ସେଥିରୁ ଅଳ୍ପ କିଛି କେଶର ମଣିରାମକୁ ଦେଲା। ମଣିରାମ ତା ବଗିଚାରେ ପୋଇ ଗଛ ଲଗେଇଲା, ସେଇଟା ଶାଗ ଲଟାଇଲା ଆଉ ପାଚେରୀ ଉପରେ ମାଡ଼ିଗଲା। ଗଛ ଲଟାଇବାରୁ ଭୀମର ଛେଳି ତାକୁ ଖାଇଲା। ସେଥିରେ ରାଗିଯାଇ ମଣିରାମ କୁରାଢ଼ି ଫିଙ୍ଗିଲା ଆଉ ଛେଳିଟା ମରିଗଲା। ଭୀମ ଏବେ 100 ଟଙ୍କା କ୍ଷତିପୂରଣ ମାଗୁଛି। ଏବେ କିଏ ଏତେ ଟଙ୍କା ଦେବ? ତମେ କେଶରକୁ ଯଦି ପୋଇ ମଞ୍ଜି ନ ଦେଇଥାନ୍ତ, ଏତେ ଘଟଣା ଆଦୌ ଘଟିନଥାନ୍ତା। ତେଣୁ ଦୋଷଟା ତୁମର, ଜମିଦାର କହିଲେ। ଏସବୁ ଶୁଣି ବୈଦ୍ୟଙ୍କୁ ଲାଗିଲା ତାଙ୍କ ମଥା ଉପରେ ବଜ୍ରପାତ ହେଲା। ପୁଣି ଭାବିଲେ, ଦୋଷ ତ ଭୀମର, ଅଥଚ ଜମିଦାରଙ୍କ ବୋକାପୁଣିଆରୁ ସମସ୍ତ କଥାକୁ ବୁଲେଇ ବୁଲେଇ ଆଣି ସେ ତାଙ୍କ ମୁଣ୍ଡ ଉପରେ ଛାଡ଼ି ଦେଇଛନ୍ତି। ତେଣୁ ସେ ମନେ ମନେ କିଛି ପ୍ରତିକାର ପାଞ୍ଚିଲେ। ତାପରେ ବୈଦ୍ୟ କହିଲେ, ହଜୁର, ଶରୀରରେ ଯେଉଁ ଚର୍ମ ରୋଗ ଦେଖାଦିଏ ତାହା ଆମେ ଯାହା ଖାଉଛୁ ସେସବୁ ଶରୀର ପାଇଁ ଯଥେଷ୍ଟ ନୁହଁ ବୋଲି ହୋଇଥାଏ। କିଛି ଜିନିଷର ଅଭାବ ଥାଏ। ଏହି ରୋଗକୁ ମୂଳରୁ ମାରିବାକୁ ହେଲେ ଔଷଧ ନୁହେଁ, ବରଂ ଖାଦ୍ୟର ପରିବର୍ତ୍ତନ ଆବଶ୍ୟକ। ତେଣୁ ମୁଁ ପୋଇଶାଗର ମଞ୍ଜି ଦେଇଥିଲି। କିନ୍ତୁ ମୁଁ ଏବେ ଭାବୁଛି ଏ ଗ୍ରାମକୁ ବୈଦ୍ୟ ହୋଇ ଆସି ମୁଁ ଭୁଲ କରିଛି। ଏଠାକୁ ନ ଆସିଥିଲେ ଏତେ ଗୋଳମାଳ ହୋଇନଥାନ୍ତା। ସେଥିପାଇଁ ମୁଁ ଅନୁତାପ କରୁଛି। କିନ୍ତୁ ମୁଁ ଏବେ ଆଉ କିଛି କରିପାରିବି ନାହିଁ। ଜମିଦାର କିଛି ସମୟ ଗଭୀର ଭାବରେ ଚିନ୍ତା କରି ତାପରେ ପଚାରିଲେ, ଆଚ୍ଛା କୁହ ତ, ଏ ଗାଁରେ ରହିବା ପାଇଁ ତୁମକୁ ପ୍ରଥମେ କିଏ କହିଲା? ବୈଦ୍ୟ କହିଲେ, ହଜୁର, ଏବେ ଆପଣ ଠିକ୍ କଥା ପଚାରିଛନ୍ତି। ସେଥିରେ ମୋର କିଛି ଦୋଷ ନାହିଁ। ମୁଁ ମୋ ଗୁରୁଙ୍କ ନିକଟରେ ବୈଦ୍ୟ ବିଦ୍ୟା ଶିକ୍ଷା କରୁଥିଲି। ଥରେ ଆପଣଙ୍କର ବାପା ମୋ ଗୁରୁଙ୍କ ନିକଟକୁ ଆସି କହିଲେ, ଆମ ଗ୍ରାମରେ ଜଣେ ହେଲେ ବୈଦ୍ୟ ନାହାନ୍ତି, ଲୋକମାନଙ୍କର ବହୁତ ଅସୁବିଧା ହେଉଛି, ଲୋକେ ରୋଗ ଭୋଗୁଛନ୍ତି। ସେତେବେଳେ ଭୀମର ବାପା ବହୁତ ଅସୁସ୍ଥ ଥାଆନ୍ତି। ସେ ଆପଣଙ୍କର ବାପାଙ୍କର ବହୁତ ସାଙ୍ଗ ଥିଲେ, ନୁହେଁ? ହଁ ହଁ, ଏକଥା ସମସ୍ତେ ଜାଣନ୍ତି, ଆଜି ମଧ୍ୟ ଲୋକେ ଏକଥା ଜାଣନ୍ତି, ଜମିଦାର କହିଲେ। ହଜୁର, ଆପଣଙ୍କର ସ୍ମୃତି ଶକ୍ତି ବହୁତ, କେତେ କଥା ମନେ ରଖିଛନ୍ତି ଆପଣ। ବୈଦ୍ୟ ଜମିଦାରଙ୍କୁ ପ୍ରଶଂସା କଲେ। ଜମିଦାର ସେଥିରେ ଖୁସିରେ ଫୁଲି ଉଠିଲେ ଓ କହିଲେ, ଆଚ୍ଛା ଆଚ୍ଛା, ଏବେ ତୁମ ମୂଳ କଥାଟା କୁହ। ହଁ, ସେଇ କଥା ତ କହୁଛି ହଜୁର। ଆପଣଙ୍କ ବାପାଙ୍କ କଥା ଉପରେ ମୋ ଗୁରୁଜୀ ମୋତେ ଏଠାକୁ ପଠାଇଲେ ଓ ମୁଁ ଏ ଗାଁରେ ରହି ରୋଗୀ ସେବା କରୁଛି। ନହେଲେ ମୁଁ ଏ ଗାଁରେ ରହିଥାନ୍ତି କାହିଁକି? ଆପଣଙ୍କର ବାପାଙ୍କର ଅନୁରୋଧ ଓ ଭୀମ ବାପାଙ୍କର ଅସୁସ୍ଥତା ଯୋଗୁଁ ମୋତେ ଏଠାରେ ରହିବାକୁ ପଡ଼ିଛି। ତେଣୁ କ୍ଷତିପୂରଣ ସେମାନେ ମଧ୍ୟ କିଛି କିଛି ଦିଅନ୍ତୁ, ବୈଦ୍ୟ ନମ୍ର ଭାବରେ କହିଲେ। ବୈଦ୍ୟଙ୍କ କଥା ଜମିଦାରଙ୍କୁ ଠିକ୍ ଲାଗିଲା। ଏବେ ସେ ଜାଣିଲେ ଦୋଷୀ ହେଉଛନ୍ତି ତାଙ୍କର ପିତା ଆଉ ଭୀମର ପିତା। ସେ ବୈଦ୍ୟଙ୍କୁ କହିଲେ, ଆଚ୍ଛା ବୈଦ୍ୟଜୀ, ଏବେ ମୁଁ ଜାଣିଲି ଦୋଷୀ କିଏ। କୁହାଯାଏ ସତ୍ୟ କେବେ ଲୁଚି ରହେ ନାହିଁ। ଏକଥା ଏଠାରେ ପ୍ରମାଣିତ ହେଲା। ଦୋଷ ମୋ ବାପା ଆଉ ଭୀମ ବାପାଙ୍କର, ସେ ଦୁଇ ଜଣଙ୍କର। କିନ୍ତୁ ଏବେ ତ ସେମାନେ ଆଉ ପୃଥିବୀରେ ଜୀବିତ ନାହାନ୍ତି। କ୍ଷତିପୂରଣଟା ତାଙ୍କଠାରୁ ଆଦାୟ କିପରି ହେବ? ବୈଦ୍ୟଙ୍କ ଦେହରେ ଯେପରି ପ୍ରାଣ ସଞ୍ଚାର ହେଲା। ସେ ଜମିଦାରଙ୍କୁ କହିଲେ, ଆପଣ ଆପଣଙ୍କ ବାପାଙ୍କ ପରି ବୁଦ୍ଧିମାନ ଓ ବିବେକବାନ।
ଏବେ ମୃତ ଲୋକମାନେ କିପରି କ୍ଷତିପୂରଣ ଦେବେ? ଏଥର ଜମିଦାର ଭୀମ ଉପରେ ରାଗିଗଲେ। ସେ ରାଗିକରି ଭୀମକୁ କହିଲେ, ଦେଖିଲ, ଏହି ଭୟଙ୍କର ଘଟଣାର ମୂଳ କାରଣ ହେଉଛ ତୁମେ। ଛେଳି ଗାଈ ପାଳିବାର ଦକ୍ଷତା ତୁମର ନାହିଁ। ଏବେ ତୁମେ ନିଜ ଛେଳିକୁ ବାନ୍ଧି ରଖିଲ ନାହିଁ, ଦୋଷ ତୁମର। ଏପରି ଭବିଷ୍ୟତରେ ଯେପରି ନ ହୁଏ, ଏପରି ହେଲେ ବାଧ୍ୟ ହୋଇ ତୁମକୁ ଗ୍ରାମରୁ ବାହାର କରିଦିଆଯିବ, ବୁଝିଲ? ଏହି ସମାଧାନ ଉପରେ ସମସ୍ତେ ଖୁସି ହେଲେ, ଭୀମକୁ ଛାଡ଼ି। ଏଇଭଳି ଭାବରେ ବିନା କ୍ଷତିପୂରଣରେ ସବୁ ଉତ୍ତମ ଭାବରେ ସମାଧାନ ହୋଇଗଲା। ଶ୍ରୋତା ବନ୍ଧୁ, ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।